ମାମା।
ହଁ।
କଣ କରୁଛ?
ଏ ଲଙ୍କା ତୋଳୁଛି।
ସଜନା ଶାଗ ଟିକେ ଆଣିଛି, ଭାଜି ଦଉନୁ ଖାଇବା।
ନାଇଁ ବା, ଭାଜିବିନି। ସଜନା ଶାଗର ଗୋଟେ ପକୋଡା କରିଦେବି, ଖାଇବ।
ସଜନା ଶାଗରେ ପକୋଡା?
ହଁ, ହେଇପାରିବ।
ହଁ, ହଉ ତାହେଲେ ସଜନା ଶାଗରେ ପକୋଡା କର, ଖାଇବା ଆଉ।
ହଁ, ହଉ, ଚାଲ କରିବା। ଏବେ ସଜନା ପତ୍ରରେ ଏମିତି ଗୋଟି ଗୋଟି ପାଖୁଡା ଛିଣ୍ଡେଇ ଦବା। ଆମେ ଏବେ ସବୁ ପତ୍ରକୁ ଏମିତି ସାଇଜ କରି ରଖିଦେଇଛେ। ଏବେ ଗୋଟେ ପ୍ଲେଟରେ କିଛି ବେସନ ଦେଇଦବା। ବେସନ ଦିହରେ କିଛି କର୍ଣ୍ଣଫ୍ଲାୱାର ଦେଇଦବା, ହଳଦୀ ଗୁଣ୍ଡ ଦେଇଦବା, ଏବେ ଲଙ୍କା ଗୁଣ୍ଡ ଦେଇଦବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦବା, ଅଳ୍ପ ପାଣି ଦେଇଦବା। ଏବେ ତାକୁ ଗୋଳେଇ ଦବା। ଏବେ କରେଇରେ ତେଲ ନେଇଯିବା। ଏବେ ସଜନା ପାଖୁଡ଼ାକୁ ଆଣି ବେସନରେ ବୁଡ଼େଇବା। ଏବେ ନେଇ ତେଲରେ ଛାଣିବା। ଏବେ ତାକୁ ଲେଉଟେଇ ଦବା। ଏବେ ତାକୁ ଛାଣିଦବା। ଏବେ ଗୋଟେ ଜାଗାକୁ ନେଇଯିବା। ପୁଅ ନେ, ହେଇଗଲା ସଜନା ଶାଗର ପକୋଡା।
ସଜନା ଶାଗରେ ପକୋଡା ହେଇଗଲା।
ହଁ, ଖାଇକି କହ କେମିତି।
ହଁ, ହଉ, ମୁଁ ଖାଇକି ଟେଷ୍ଟ କରି କହୁଛି କେମିତି ହଉଛି ଆଉ।
ହଁ।
ପକୋଡା ପ୍ରସ୍ତୁତ ହେଇଯାଇଛି, ଟେଷ୍ଟ କରି କହିବା କେମିତି ହେଇଛି।
ଏବେ ଟେଷ୍ଟ କରିବା। ବହୁତ ଟେଷ୍ଟ ହେଇଛି ସାଙ୍ଗମାନେ, ସଜନା ଶାଗରେ ପକୋଡା। ଆଉ ସାଙ୍ଗମାନେ, ଏମିତି ସୁନ୍ଦର ସୁନ୍ଦର ଭିଡିଓ ଦେଖିବା ପାଇଁ ଆଇଡି ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ ବି ମଧ୍ୟ କରନ୍ତୁ।